ଏ ସଉତୁଣୀ।
ହେଲାନି?
ଆଉ ଖେଚି ଦେଲି ନା?
ହଁ।
ଇଏ ବିପା।
ଇଏ।
ଏ ସଉତୁଣୀ।
ହେଲାନି?
ଦେଖିଲୁ କେତେ ଚାକିରାରେ କେତେ ଚାକିରି।
ନମ୍ବର କଟି ଯାଇଛି।
ଆଉ ଖେଚି ଦେଲ। ଏ ମା, କେତେ ବୁଢ଼ା ଲୋ। ଏ ସଉତୁଣୀ।
ହେଲାନି?
ଏ ଶଙ୍ଖମରୁ ଗାଁଟା ଆଜକେ 5-10 ବର୍ଷ ହେଲା ମୁଣ୍ଡେଇଛି ମୁଇଁ।
ହଁ।
ମତେ ସାହୁଏ କହିଲେ।
କଣ?
କହିଲା ଯେ ବୋଲେ ଯାତ୍ରା ପଡ଼ିଆରେ ଝାଟ କରିଦେଇ ମୁଇଁ ଝାଟ କରିଦେଇକିନା ଯାଇଛି।
ହଁ କି?
ଖାଇ ପିଇକିନା ଘରେ ଶୋଇଛି।
ହେଲା।
ଏ ବିପା, କିଏ ଗୋଟେ ହୁରି କରୁଛି।
ହେଲା।
ସେ ହୁରି କରୁଥାଉ। ଚାଲ ଟିକେ ସାହୁକୁ ଜୁହାର ହେଇଯିବା। କେତେ ମା ସାତାରେ ପାଇଛି।
ହେଲାନି?
ହ୍ୟାଲୋ, ହ୍ୟାଲୋ। ସକାଳ ପାଇଲେ କଣ କରିବା ମା ଜାଣିଛୁ? ତାଙ୍କର ସିନା ସେ କାଲି ଆଇଛି। ମୁଇଁ ତ 10 ବର୍ଷ ହେଲା ଗାଁକୁ ଆଉ। ମତେ ସକାଳ ପାଇଲେ ଥିଲ। ପେଟ ପୁରାଣି ପୂଜା ନେ। ତା ସାଙ୍ଗେ କମର ନେ। ତା ସାଙ୍ଗେ ଆମର ଖଟା ନେ। ଆଜିକାଲି ତ ପରିବା ଏରିଆ ହେଲା ନାଇଁ, ଖବର ଏରିଆ। ପୁଣି କହିବା କୋବି ନେ। ବନ୍ଧାକୋବି ନିଅ, ଫୁଲକୋବି ନିଅ, ତମ ଉଲି ଦିଅ, ତମ ପିଆଜ ଦିଅ, ଝିଅ।
ହେଲାନି?
ମା ସାତେ ଟିକେ ହେଇଯିବା।
ହଁ।
ଏଇଟା ଗୋ ମା ସାତା।
Hello, hello.
ମୋ ଏରିଆରେ କିଏ କିରେ? କିଏ ମୋ ଏରିଆରେ କିଏ?
କିଏ?
ଏ କିଏ ବେ ଶାଲା? ମତେ ଏମିତି ବାର ଡାକୁ
ମୁଇଁ ତ ମାର ଜଇଁ।
ଜୁହାର, ଜୁହାର, ସାହୁ ସାନ୍ତେ ମୋର, ସାହୁ ସାନ୍ତେ ମୋର। ଆଉ କି କାରଣେ କିଏ ଡାକ? କି କାରଣେ କିଏ ଡାକ? ଡାକ ଶୁଣି ଛାତି ସେ ଅବିବେକ, ସେ ଅବିବେକ।
ଏ ବୋପାଲୋ, ମୋ ଗୁରୁଚିନା ଖାଇ ମୋ ଚାରି କୋଟି ଖାଇଲୋ ବୋପା ମା, ମୁଇଁ ବାରି ପାରୁନୁ।